ଗୁରୁତ୍ବ ଆକର୍ଷଣହୀନ ରାଜକୁମାରୀ। ବହୁତ ଦିନ ପୂର୍ବେ ଜଣେ ରାଜା ଓ ରାଣୀ କାମାକ୍ଷା ନଗରରେ ରାଜୁତି କରୁଥିଲେ। ସେମାନେ ସନ୍ତାନହୀନ ହେଇଥିବାରୁ ଏକ ସନ୍ତାନ ପାଇଁ ଇଚ୍ଛା କରୁଥିଲେ। ଅନେକ ବର୍ଷ ପରେ ଈଶ୍ୱରଙ୍କ ଆଶୀର୍ବାଦରୁ ସେମାନଙ୍କର ଏକ କନ୍ୟାରତ୍ନ ହେଲା। ସାରା ରାଜ୍ୟ ଆନନ୍ଦ ଉଲ୍ଲାସରେ ନାଚି ଉଠିଲା। ରାଜା ନିଜେ ସବୁ ଗଣ୍ୟମାନ୍ୟ ଲୋକଙ୍କୁ, ମିତ୍ର ଓ ପରିବାର ଲୋକଙ୍କୁ, ପୁରୋହିତ ଓ ଯାଦୁଗରମାନଙ୍କୁ ପିଲାର ନାମକରଣ ଉତ୍ସବ ପାଇଁ ନିମନ୍ତ୍ରଣ ପତ୍ର ଲେଖିଲେ। ହେଲେ ରାଜା ଗୋଟିଏ ନାଁକୁ ଭୁଲିଗଲେ। ସେ ସମସ୍ତଙ୍କଠାରୁ ଶକ୍ତିଶାଳୀ, ସେ ସମସ୍ତଙ୍କଠାରୁ ଅଧିକ ମନ୍ଦ ଏକ ଡାହାଣୀର ନାମ। ଯେବେ ଡାହାଣୀ ଉତ୍ସବ ବିଷୟରେ ଶୁଣିଲା, ସେ ଯାଇ ସେଠି ପହଞ୍ଚିଲା। ରାଜା ଡାହାଣୀକୁ ଦେଖି ଆଦୌ ଆଶ୍ଚର୍ଯ୍ୟ ହେଲେନି, କାରଣ ତାଙ୍କର କଳ୍ପନା ବି ନଥିଲା ଯେ ସେ ତାକୁ ନିମନ୍ତ୍ରଣ ଦେବାକୁ ଭୁଲି ଯାଇଥିଲେ।
ସ୍ୱାଗତ। ଦୟାକରି ମୋ ଝିଅକୁ ଏକ ଭଲ ଆଶୀର୍ବାଦ ଦିଅନ୍ତୁ।
ମୁଁ ନିଶ୍ଚୟ ଦେବି ମହାମହିମ। ତୁମର ସାନ ଝିଅ କେଉଁଠି ଅଛି?
ତା ମା ତାକୁ ଶୀଘ୍ର ନେଇକରି ଆସିବେ।
ଯଦିଓ ଏହା ସ୍ପଷ୍ଟ ଥିଲା ଯେ ରାଜା ଜାଣିଶୁଣିକି ଡାହାଣୀକୁ ବେଖାତିର କରିନଥିଲେ, ସତରେ ତାକୁ ଭୁଲି ଯାଇଥିଲେ, ଏହି କଥା ଡାହାଣୀକୁ ଆହୁରି ରଗେଇଲା ଆଉ ସେ ପ୍ରତିଶୋଧର ଶପଥ ନେଲା। ତେଣୁ ନାମକରଣ ଉତ୍ସବ ଆରମ୍ଭ ହେବାକୁ ଯାଉଥିଲା ବେଳେ ରାଜକୁମାରୀଙ୍କ ଉପରେ ସୁବାସିତ ଜଳ ସିଞ୍ଚନ ହେବା ପୂର୍ବରୁ ଡାହାଣୀ ଗୁପ୍ତରେ ସେ ପାଣିରେ କୁହୁକ ଚୂର୍ଣ୍ଣ ପକେଇଦେଲା। ଏହି ପାଣିକୁ ଯେତେବେଳେ ରାଜକୁମାରୀଙ୍କ ଉପରେ ଛିଞ୍ଚାଗଲା, ରାଜକୁମାରୀ ତାଙ୍କ ସମସ୍ତ ଓଜନ ହରାଇଲେ ଆଉ ଗୁରୁତ୍ବ ଆକର୍ଷଣ ଦ୍ୱାରା ପ୍ରଭାବିତ ହେଲେନି। ଯେଉଁ ଧାଈ ତାଙ୍କୁ ଧରିଥିଲା, ହଠାତ୍ ତାକୁ ରାଜକୁମାରୀ ତା କୋଡ଼ରେ ନଥିବା ପରି ଲାଗିଲା, କାରଣ ରାଜକୁମାରୀ ଓଜନହୀନ ହେଇଯାଇଥିଲେ। ଇଏ କଣ ହେଉଛି? ଏବେ କଣ ହେଇଗଲା? ଭୟରେ ଧାଈ ଶିଶୁକୁ ଛାଡ଼ିଦେଲା। ହେଲେ ରାଜକୁମାରୀ ତଳେ ପଡ଼ିଲେ ନାହିଁ, ସେ ପବନରେ ଭାସିବାକୁ ଲାଗିଲେ।
ମୋ ଝିଅ, ମୋ ଝିଅର କଣ ହେଲା?
ଏହାର ଏକମାତ୍ର ଅର୍ଥ ହେଲା ଯେ ରାଜକୁମାରୀ ଯାଦୁଗ୍ରସ୍ତ ହେଇଛନ୍ତି।
ସେମାନେ ଶିଶୁକୁ ତଳକୁ ଆଣିଲେ। କାହାର ଓଜନହୀନତାର ବିଶେଷ କୌଣସି ପ୍ରଭାବ ନଥିବା ପରି ଲାଗିପାରେ, ହେଲେ ଏହା ରାଜକୁମାରୀ ଓ ତାଙ୍କ ମାତାପିତାଙ୍କ ପାଇଁ ଅନେକ ସମସ୍ୟା ସୃଷ୍ଟି କଲା। ଦିନେ ରାଜକୁମାରୀ ବିଛଣାରେ ଶୋଇଥିଲା ବେଳେ ରାଣୀ ଅଜାଣତରେ ଝରକା ଖୋଲା ରଖି ଚାଲିଗଲେ। କୋଠରୀ ଭିତରକୁ ଜୋରରେ ପବନ ଆସିଲା ଆଉ ଏକ ପରକୁ ଉଡ଼େଇ ନେଲା ପରି କିମ୍ବା ବାଲିକୁ ଉଡ଼େଇ ନେଲା ପରି ଏହା ବିଚାରୀ ଶିଶୁ ରାଜକୁମାରୀଙ୍କୁ ଝରକା ବାଟ ଦେଇ କୋଠରୀ ବାହାରକୁ ଉଡ଼େଇ ନେଲା। ଧାଈ ଭିତରକୁ ଆସିଲା ଆଉ ଦେଖିଲା ରାଜକୁମାରୀ ସେଠି ନଥିଲେ। ପିଲା କୁଆଡ଼େ ଗଲା? ବୋଧହୁଏ ରାଣୀ ତାକୁ ନେଇଯାଇଛନ୍ତି। ଧାଈ, ରାଜକୁମାରୀ କାହାନ୍ତି? ମୁଁ ମୋ ସୁନ୍ଦରୀ ଝିଅକୁ ଟିକେ ଦେଖିବାକୁ ଚାହେଁ। କ୍ଷମା କରନ୍ତୁ ମହାମହିମ, ହେଲେ ମୁଁ ଭାବିଲି ରାଜକୁମାରୀ ଆପଣଙ୍କ ପାଖରେ ଅଛନ୍ତି ବୋଲି। କଣ ବକୁଚ? ତାହେଲେ ସେ କୋଉଠି ଅଛନ୍ତି? ଆଉ ମହଲରେ ସମସ୍ତେ ରାଜକୁମାରୀଙ୍କୁ ଖୋଜିବାକୁ ଲାଗିଲେ। ମାଳି ବଗିଚାରୁ ପତ୍ର ଓଳଉଥିଲା ଆଉ ଗୋଟିଏ ପତ୍ର ଗଦା ତଳୁ ଶିଶୁର ହସ ଆସୁଥିବାର ଶୁଣିଲା।
ଏଇଟା କି ଶବ୍ଦ? ହେ ପ୍ରଭୁ, ଇଏ ତ ରାଜକୁମାରୀ!
ମୋ ଝିଅ କାହିଁ?
ମହାମହିମ, ମାଳି ତାଙ୍କୁ ଏକ ପତ୍ର ଗଦା ତଳେ ପାଇଲା।
ସେହିଦିନଠାରୁ ରାଜା ଓ ରାଣୀ ଏତେ ଡରିଗଲେ ଯେ ସେମାନେ ଦିନର ସବୁବେଳେ ରାଜକୁମାରୀଙ୍କୁ ଜଗି ରହିବାର ବନ୍ଦୋବସ୍ତ କଲେ। ଯଦି ସେ ଶୋଉଥିଲେ, ତାଙ୍କ ଘୋଡ଼େଇ ହେଇଥିବା ଚାଦରକୁ ଶକ୍ତ ରୂପେ ତାଙ୍କ ଶେଯ ଚାରିପଟେ କୁଞ୍ଚି ଦିଆଯାଉଥିଲା, ଏତେ ଜୋରରେ ଯେ ସେ ହଲି ବି ପାରୁନଥିଲେ। ଯଦି ସେ ଜାଗ୍ରତ ରହୁଥିଲେ, ତେବେ କେହି ନା କେହି ତାଙ୍କୁ କାଖେଇ ରହୁଥିଲା। ଶକ୍ତ ବାପାମାନେ ସାଧାରଣତଃ କଲାପରି ଥରେ ରାଜା ଖେଳିବା ପାଇଁ ତାଙ୍କୁ ଶୂନ୍ୟରେ ଫିଙ୍ଗୁଥିଲେ। ହେଲେ ରାଜକୁମାରୀ ତଳକୁ ଆସିଲେ ନାହିଁ। ସିଡ଼ି ସାହାଯ୍ୟରେ ତାଙ୍କୁ ତଳକୁ ଆଣିବାକୁ ପଡ଼ିଲା। ଯେବେ ରାଜକୁମାରୀ ବଡ଼ ହେଲେ, ସେ ଠିକ୍ ଭାବେ ଚାଲି ବି ପାରୁନଥିଲେ, କାରଣ ସେ ଭୂମି ତାଙ୍କ ପାଦ ରଖିବା କ୍ଷଣି ଶୂନ୍ୟକୁ ପ୍ରତିକ୍ଷିପ୍ତ ହେଉଥିଲେ। ତେଣୁ ଚାଲିବା ବେଳେ ତାଙ୍କୁ ଧରି ନେବାକୁ ପଡୁଥିଲା।
ଆଉ 20 ଜଣ ଚାକରାଣୀ ତାଙ୍କ ପୋଷାକରୁ ବାହାରିଥିବା ସୂତାକୁ ଟାଣି ଧରୁଥିଲେ, ଯଦ୍ୱାରା ସେ ପବନରେ ଭାସିଯିବେନି। ଓଜନ ଶୂନ୍ୟତା, ଏହାର ମାନେ ହେଲା ରାଜକୁମାରୀଙ୍କ ହୃଦୟ ବି ଭାରୀ ହେଉନଥିଲା। ସେ କଦାପି ଦୁଃଖ ପ୍ରକାଶ କରିପାରୁନଥିଲେ ଆଉ କଥାବାର୍ତ୍ତା କରୁନଥିଲା ବେଳେ ଖାଲି ହସି ପାରୁଥିଲେ। ଆଉ ଯେବେ ଆମେ ନିଜେ ଦୁଃଖୀ ହେଇପାରୁନା, ତେବେ ଅନ୍ୟମାନଙ୍କ ଦୁଃଖ ବି ବୁଝିପାରୁନା। ଆଉ ଯେବେ ଆମେ ଅନ୍ୟମାନଙ୍କ ଦୁଃଖ ବି ବୁଝିପାରୁନା, ଆମେ ଦୟାଳୁ ହେଇପାରୁନା ଆଉ ପ୍ରେମର ଅର୍ଥ ବି ଜାଣିପାରୁନା। ତେଣୁ ରାଜକୁମାରୀ ରୁକ୍ଷ ଓ ନିର୍ଦ୍ଦୟୀ ଥିଲେ।
ଝିଅ, ଆମେ ତୁମ ବିଷୟରେ ଅତି ଚିନ୍ତିତ।
ଆପଣ ଅତି କୌତୁକିଆ ଦିଶୁଛନ୍ତି ବାପା। ସୁନା ଝିଅ, ତୁମେ ଆମ ବିଷୟରେ ଚିନ୍ତା କରନି କି? ତୁମେ କଣ ଆମକୁ ଭଲ ପାଅନି? ଚିନ୍ତା କରିବା ଓ ଭଲ ପାଇବା ମାନେ କଣ? ମୁଁ ଚାରିଆଡେ ଉଡ଼ି ବୁଲି ଠିକ ଅଛି। ଆପଣ ଏଭଳି ଅଖାଡୁଆ ମୁହଁ କଲେ ଅତି କୌତୁକିଆ ଦିଶନ୍ତି। ଏବେ ଦୟାକରି ମତେ କ୍ଷମା କରନ୍ତୁ, ମୁଁ ଯିବାକୁ ଚାହେଁ। ହେଲେ ରାଜକୁମାରୀ ଦୁଃଖୀ ଥିଲେ। ଯଦିଓ ତାଙ୍କ ଓଜନ ଶୂନ୍ୟତା ତାଙ୍କୁ ଏହା ଅନୁଭବ କରିବାକୁ ଦେଉନଥିଲା, ସେ ସର୍ବଦା ପହରାରେ ରହିବାକୁ ଘୃଣା କରୁଥିଲେ। ତୁମେମାନେ କଣ ମତେ ଟିକେ ଏକୁଟିଆ ଛାଡ଼ିବନି?
ଆମେ ଦୁଃଖିତ ମହାମହିମ, ହେଲେ ଆମେ ରାଜାଙ୍କଠାରୁ ଶକ୍ତ ନିର୍ଦ୍ଦେଶ ପାଇଛୁ ଆପଣଙ୍କ ଉପରେ ନଜର ରଖିବାକୁ। କାଳେ ପବନ ଆପଣଙ୍କୁ ଉଡ଼େଇ ନବ ତ।
ଦୟାକରି, ମୁଁ ଲଗାମରେ ଥିବା ପଶୁ ପରି ଅନୁଭବ କରୁଛି, ମତେ ଯିବାକୁ ଦିଅ।
ଆମେ ଦୁଃଖିତ ମହାମହିମ, ମାତ୍ର ମହାମହିମ ରାଜା ଓ ମହାମହିମ ରାଣୀ ଚିନ୍ତିତ ଯେ ପବନ ଆପଣଙ୍କୁ ଉଡ଼େଇ ନେଇପାରେ ଆଉ ଆପଣ ଆଘାତ ପାଇପାରନ୍ତି।
ରାଜକୁମାରୀ ଜଣେ କଏଦୀ ପରି ଅନୁଭବ କରୁଥିଲେ। ସେ ଏକାନ୍ତରେ ରହିବା ପାଇଁ ବହୁତ ଇଚ୍ଛା କରୁଥିଲେ। କେବଳ ଏକମାତ୍ର ଜାଗା ଥିଲା ଯେଉଁଠି ସେ ଜୀବନ୍ତ ଓ ମୁକ୍ତ ଅନୁଭବ କରୁଥିଲେ। ମହଲ ପାଖରେ ଏକ ବଡ଼ ହ୍ରଦ ଥିଲା। ରାଜକୁମାରୀ ଏଥିରେ ପ୍ରତିଦିନ ପହଁରୁଥିଲେ। କେବଳ ଏହିଠାରେ ତାଙ୍କୁ ପବନ ଉଡ଼େଇ ନେବାର ଭୟ ନଥିଲା କିମ୍ବା ଜୋରରେ ପାଦ କଚାଡ଼ିଲେ ପ୍ରତିକ୍ଷେପିତ ହେବାର ଭୟ ନଥିଲା। ତେଣୁ ଯେବେ ସେ ହ୍ରଦର ପାଣିରେ ରହୁଥିଲେ, ତାଙ୍କୁ ନିରାପଦରେ ଏକୁଟିଆ ଛାଡ଼ିଦେଇ ହେଉଥିଲା। ରାଜକୁମାରୀ ଏ ବିଷୟରେ ଭାବିଲା ବେଳେ ଯେ ସେ ହ୍ରଦରେ ମୁକ୍ତ ରହିପାରିବେ, ଯଦ୍ୱାରା ସେ ଦିନରାତି ପହଁରି ପାରିବେ। ଏଥିମଧ୍ୟରେ ରାଜା ଓ ରାଣୀ ରାଜ୍ୟର ପ୍ରତ୍ୟେକ ବୈଦ୍ୟ, ଡାକ୍ତର, ଗୁଣିଆ, ଯାଦୁଗରଙ୍କ ସହ ପରାମର୍ଶ କରୁଥିଲେ। ହେଲେ କେହି ବି ତାଙ୍କ ବିଚାରୀ ଝିଅ ପାଇଁ ଏକ ସମାଧାନ ଦେଇପାରିଲେ ନାହିଁ। ଦିନେ ତାଙ୍କ ବିଦ୍ୱାନ ହମଡ୍ରମ୍ ଏବଂ କୋପିକେକ୍ ରାଜାଙ୍କ ପାଖକୁ ଆସିଲେ।
ମହାମହିମ, ଆମ ପାଖରେ ରାଜକୁମାରୀଙ୍କ ଗୁରୁତ୍ୱହୀନତା ପାଇଁ ଏକ ସମାଧାନ ଅଛି।
ସତରେ କଣ ଅଛି? ମହାରାଜ, ଆମେ ସମସ୍ତେ ଜାଣୁ ଯେ ପାଣି ରାଜକୁମାରୀଙ୍କ ଗୁରୁତ୍ୱହୀନତାକୁ ସୁସ୍ଥ କରୁଛି, ଅତି କମରେ ଅସ୍ଥାୟୀ ଭାବେ, ଯେତେବେଳ ପର୍ଯ୍ୟନ୍ତ ସେ ପାଣିରେ ଥାଆନ୍ତି। ଆମେ ସମସ୍ତେ ସେ କଥା ଜାଣୁ। ତେବେ
ଯଦି ରାଜକୁମାରୀଙ୍କ ଶରୀର ବାହାରେ ଥିବା ପାଣି ଅସ୍ଥାୟୀ ଭାବେ ତାଙ୍କୁ ସୁସ୍ଥ କରୁଛି ଆଉ ତାଙ୍କ ହୃଦୟକୁ ଆନନ୍ଦ ଦେଉଛି, ତେବେ ତାଙ୍କ ହୃଦୟ ଭିତରୁ ବାହାରୁଥିବା ପାଣି ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିଦେଇପାରେ।
ମୁଁ ଆଦୌ ବୁଝିପାରିଲିନି। ମହାମହିମ, ଆମେ ରାଜକୁମାରୀଙ୍କୁ କନ୍ଦେଇବା କଥା। ସେଇଟା ତାଙ୍କ ଗୁରୁତ୍ୱହୀନତାକୁ ସୁସ୍ଥ କରିଦେଇପାରେ।
ତେଣୁ ରାଜା ସାରା ରାଜ୍ୟରେ ଘୋଷଣା କରାଇଲେ ଯେ ଯିଏ ରାଜକୁମାରୀଙ୍କୁ କନ୍ଦେଇବ ତାକୁ ପୁରସ୍କାର ମିଳିବ। ତେଣୁ ଅନେକ ପୁରୁଷ ଓ ସ୍ତ୍ରୀ ଚେଷ୍ଟା କଲେ, କେହି ବି ରାଜକୁମାରୀଙ୍କୁ କନ୍ଦେଇ ପାରିଲେ ନାହିଁ। ତାହା ଅତି କୌତୁକିଆ। ସମସ୍ତେ ରାଜକୁମାରୀଙ୍କୁ ପୁଣି ସୁସ୍ଥ କରିବାର ଆଶା ହରାଉଥିଲେ। ଦିନେ କଣ ହେଲା ନା, ରାଜ୍ୟକୁ ଘେରି ରହିଥିବା ଜଙ୍ଗଲ ବାଟ ଦେଇ ଜଣେ ରାଜକୁମାର ଯାଉଥିଲେ। ସେ ଯାଦୁଗ୍ରସ୍ତା ରାଜକୁମାରୀଙ୍କ ବିଷୟରେ ଶୁଣିଥିଲେ, ହେଲେ ତାଙ୍କୁ ଭେଟିବାକୁ ଇଚ୍ଛା କରୁନଥିଲେ। ତେଣୁ ଯେବେ ରାତି ଆସିଲା, ମହଲରେ ଅତିଥି ଭାବେ ରହିବା ପରିବର୍ତ୍ତେ ସେ ଜଙ୍ଗଲରେ ଏକ ଗୁମ୍ଫା ପାଇଲେ ଆଉ ସେଠି ରାତି ବିତାଇବାର ନିଷ୍ପତ୍ତି ନେଲେ। ନିଆଁ କରିବା ପାଇଁ ଜଙ୍ଗଲରୁ ଶୁଖିଲା କାଠ ଗୋଟଉଥିଲା ବେଳେ ସେ କାହାକୁ ଦେଖିଲେ, ଯିଏ ତଳେ ହ୍ରଦରେ ଡୁବୁଡୁବୁ ଶବ୍ଦ କରୁଥିଲା। ରାଜକୁମାର ଭାବିଲେ ଲୋକଟି ବୋଧେ ବୁଡ଼ି ଯାଉଥିଲା। ତେଣୁ ସେ ତାଙ୍କୁ ବଞ୍ଚେଇବା ପାଇଁ ପାଣିକୁ ଡେଇଁ ପଡ଼ିଲେ। ଏହା ରାଜକୁମାରୀ ଥିଲେ।
ତାଙ୍କୁ ଧରିବା ମାତ୍ରକେ ରାଜକୁମାର ତାଙ୍କ ଗୁରୁତ୍ୱହୀନତା ଅନୁଭବ କଲେ। ସେ ଯାଦୁଗ୍ରସ୍ତା ରାଜକୁମାରୀ ଥିଲେ ବୋଲି ସେ ଜାଣିପାରିଲେ। ରାଜକୁମାରୀଙ୍କୁ ଦେଖିବା ମାତ୍ରକେ ସେ ତାଙ୍କ ପ୍ରେମରେ ପଡ଼ିଗଲେ। ତୁମେ ମତେ ହ୍ରଦରୁ ଉଠେଇବାର ସାହସ କେମିତି କଲ?
ମୁଁ ଭାବିଲି ତୁମେ ବୁଡ଼ି ଯାଉଛ।
କେତେ ମୂର୍ଖାମି! ଏବେ ମତେ ପାଣିରେ ଛାଡ଼।
ତୁମେ ସେଇ ଗୁରୁତ୍ବ ଆକର୍ଷଣହୀନ ରାଜକୁମାରୀ ନା? ତୁମେ କେବେ ପଡ଼ିଛ କି?
ମୁଁ ପଡ଼ିପାରିବିନି। ମତେ ଖାଲି ପବନ କୁଆଡ଼େ ବି ଉଡ଼େଇ ନେଇପାରିବ।
ତେବେ ତୁମେ ମୋ ସହ ପଡ଼ିବାକୁ ଚେଷ୍ଟା କରୁନାହଁ କାହିଁକି?
ଏତକ କହି ରାଜକୁମାର ବାହୁରେ ରାଜକୁମାରୀଙ୍କୁ ଧରି ପାଣିକୁ ଡେଇଁ ପଡ଼ିଲେ। ଆଉ ରାଜକୁମାରୀଙ୍କ ପାଇଁ ଏହା ଏକ ରୋମାଞ୍ଚକର ଅନୁଭୂତି ଥିଲା।
କେମିତି ଲାଗିଲା?
ଏଭଳି ଚମତ୍କାର ଅନୁଭବ ମୁଁ ଏପର୍ଯ୍ୟନ୍ତ ପାଇନଥିଲି। ତେଣୁ ରାଜକୁମାର ଓ ରାଜକୁମାରୀ ପ୍ରତିଦିନ ରାତିରେ ହ୍ରଦ ପାଖରେ ଭେଟିଲେ ଆଉ ଏକାଠି ପହଁରିଲେ। ରାଜକୁମାରୀ ପ୍ରେମ କରିବାକୁ ଅକ୍ଷମ ଥିଲେ, ହେଲେ ରାଜକୁମାର ତାଙ୍କୁ ଏତେ ପ୍ରେମ କରୁଥିଲେ ଯେ ତାଙ୍କ ହସ ଶୁଣିବାକୁ ବଞ୍ଚିଲେ, ତାଙ୍କୁ ନିଜ ପାଖରେ ପହଁରିବା ଦେଖିବା ପାଇଁ ବଞ୍ଚିଲେ। ସେ ଏଭଳି ସାରା ଜୀବନ ବିତେଇଥାନ୍ତେ। ହେଲେ ଭାଗ୍ୟର ଅନ୍ୟ ଯୋଜନା ଥିଲା। ଡାହାଣୀ ରାଜକୁମାରୀଙ୍କ ହ୍ରଦ ପାଣି ପ୍ରତି ପ୍ରେମ ବିଷୟରେ ଜାଣିଲା। ତେଣୁ ସେ ହ୍ରଦ ଉପରେ ଯାଦୁ କଲା ଏହାକୁ ଶୁଖେଇବା ପାଇଁ। ଧୀରେ ଧୀରେ ଟିକେ ଟିକେ କରି ହ୍ରଦ ମରିବାକୁ ଲାଗିଲା, ଆଉ ତା ସହ ରାଜକୁମାରୀ ବି।
ଆମ ଝିଅ ସହ କଣ ଘଟିବ?
ଲାଗୁଛି ରାଜକୁମାରୀଙ୍କ ଜୀବନ ସେଇ ହ୍ରଦ ସହିତ ବନ୍ଧା ହେଇଛି। ଯଦି ଆମେ ହ୍ରଦକୁ ପୁଣି ଜୀବନ୍ତ ନ କଲେ, ଆମେ ରାଜକୁମାରୀଙ୍କୁ ବି ସୁସ୍ଥ କରିପାରିବା ନାହିଁ।
ଦିନେ କେତେକ ଛୋଟ ଛୋଟ ଗଭୀର ଜାଗାକୁ ଛାଡ଼ି ହ୍ରଦ ସମ୍ପୂର୍ଣ୍ଣ ରୂପେ ଶୁଖିଗଲା। ଦୁଇ ଜଣ ଯୁବକ ଏକ ପଥର ତଳେ ଗୋଟେ ସୁନା ଥାଳିଆ ପାଇଲେ। ସେଥିରେ ଲେଖାଥିଲା, ଯଦି ଲୋକମାନଙ୍କ ପାଇଁ ହ୍ରଦକୁ ଜୀବନ୍ତ ରହିବାକୁ ହେବ, ତେବେ ଏହା ଗୋଟିଏ ଲୋକର ଜୀବନ ନେବାକୁ ପଡ଼ିବ। ହେଲେ ସେହି ଲୋକ ନିଜ ଇଚ୍ଛାରେ ତା ଜୀବନ ଦେବା ଉଚିତ। ତାକୁ ପାଣି ତା ମୁଣ୍ଡରେ ଅନେକ ଉପରକୁ ଉଠିବା ପର୍ଯ୍ୟନ୍ତ ଶୁଖିଲା ହ୍ରଦରେ ବସିବାକୁ ହେବ। ଯେବେ ରାଜା ଏ କଥା ଶୁଣିଲେ, ସେ ରାଜ୍ୟର ପ୍ରତ୍ୟେକ ଗଳିକନ୍ଦିକୁ ଏକ ବାର୍ତ୍ତା ପଠାଇଲେ। ହେଲେ କେହି ବି ହ୍ରଦକୁ ନିଜ ଜୀବନ ଦେବା ପାଇଁ ଆସିଲେ ନାହିଁ। ଯେବେ ରାଜକୁମାର ରାଜାଙ୍କ ଅନୁରୋଧ ଶୁଣିଲେ, ସେ ଗଭୀର ଜଙ୍ଗଲରୁ ସଙ୍ଗେ ସଙ୍ଗେ ମହଲ ଆଡ଼କୁ ଚାଲିଲେ।
ମହାମହିମ, ମୁଁ ମୋ ଜୀବନ ହ୍ରଦକୁ ଦେବା ପାଇଁ ପ୍ରସ୍ତୁତ, ହେଲେ ମୋର ଏକ ସର୍ତ୍ତ ଅଛି।
ସେଇଟା କଣ?
ମୁଁ ଚାହେଁ ପାଣି ମୋ ମୁଣ୍ଡ ଉପରକୁ ଉଠିବା ପୂର୍ବରୁ ରାଜକୁମାରୀ ମୋତେ ଜୀବିତ ରଖିବା ପାଇଁ ସେଠାରେ ଉପସ୍ଥିତ ରହିବେ। ମୁଁ ଚାହେଁ ସେ ମୋତେ ଦେଖିବେ ଆଉ ମୋତେ ନାନ ଖଟେଇ ଖୁଆଇବେ, ଯାହାଦ୍ୱାରା ପାଣି ମୋ ମୁଣ୍ଡ ଉପରକୁ ଉଠିବା ପୂର୍ବରୁ ମୁଁ ବଞ୍ଚି ରହିବି।
ତୁମର ସର୍ତ୍ତକୁ ପୂରଣ କରାଯିବ। ହେଇପାରେ ତାଙ୍କ ପ୍ରିୟ ହ୍ରଦକୁ ପୁଣି ଥରେ ପୂର୍ଣ୍ଣ ହେଉଥିବାର ଦେଖି ମୋ ଝିଅ ପୁଣି ସୁସ୍ଥ ହୋଇଯାଇପାରନ୍ତି।
ତେଣୁ ରାଜକୁମାର ହ୍ରଦର ଚଟାଣରେ ବସିଲେ। ରାଜକୁମାରୀଙ୍କୁ ଏକ ନୌକାରେ ଅଣାଗଲା। ସେ ରାଜକୁମାରଙ୍କୁ ଦେଖିଲେ, ହେଲେ ସେ ତାଙ୍କୁ ଚିହ୍ନିଲେ ବି ନାହିଁ, କାରଣ ହୃଦୟରେ ପ୍ରେମ କିମ୍ବା ଦୟା ନଥିଲା। ରାଜକୁମାର ବସିଥିଲା ବେଳେ ପାଣିର ସ୍ତର ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଶୀଘ୍ର ଏହା ତାଙ୍କ ଆଣ୍ଠୁ ସ୍ତରକୁ ଆସିଲା, ଆଉ ଯେବେ ନୌକା ଟିକେ ହଲିବା ଆରମ୍ଭ କଲା, ରାଜକୁମାରୀ ଆନନ୍ଦିତ ହେଲେ। ମୋ ନୌକା ଭାସୁଛି, ପାଣି ସ୍ତର ବଢୁଛି, ମୋ ହ୍ରଦ ଆଉ ମରୁନାହିଁ। ଆମେ ପୁଣି ଏକାଠି ପହଁରି ପାରିବା। ରାଜକୁମାର, ଚାଲ ଏକାଠି ପହଁରିବା, ଠିକ୍ ଯେପରି ପୂର୍ବେ କରୁଥିଲେ।
ମୁଁ ଆଉ କିଛି ବି ଅଧିକ ଚାହେଁ ନା ତୁମ ସଙ୍ଗେ ପୁଣି ପହଁରିବା ଅପେକ୍ଷା। ହେଲେ ମୁଁ ପାରିବିନି, କାରଣ ମୋତେ ହ୍ରଦର ବଞ୍ଚିବା ପାଇଁ ମରିବାକୁ ହେବ, ଯାହାଦ୍ୱାରା ତୁମେ ବି ବଞ୍ଚିବ।
ତାଙ୍କ ଜୀବନରେ ପ୍ରଥମ ଥର ପାଇଁ କିଛି ରାଜକୁମାରୀଙ୍କ ହୃଦୟକୁ ଟାଣିଲା। ସେ ଚାହୁଁନଥିଲେ ରାଜକୁମାର ମରନ୍ତୁ। ପାଣି ସ୍ତରକୁ ଧୀରେ ଧୀରେ ଉପରକୁ ଉଠୁଥିବାର ଦେଖି ପ୍ରଥମେ ରାଜକୁମାରଙ୍କ ଅଣ୍ଟା ପର୍ଯ୍ୟନ୍ତ, ତାପରେ ଛାତି ପର୍ଯ୍ୟନ୍ତ, ତାପରେ ଚିବୁକ ପର୍ଯ୍ୟନ୍ତ, ଆଉ ତାପରେ ନାକ ପର୍ଯ୍ୟନ୍ତ, ଯେଉଁଠି ସେ ଅଣନିଶ୍ୱାସୀ ହେଲେ। ରାଜକୁମାରୀ ଆଉ ସହିପାରିଲେ ନାହିଁ। ସେ ପାଣିକୁ ଡେଇଁ ପଡ଼ିଲେ ଆଉ ଜବରଦସ୍ତି ରାଜକୁମାରଙ୍କୁ ଟାଣି ଆଣିଲେ। ତାଙ୍କୁ କୂଳକୁ ଆଣିବା ପର୍ଯ୍ୟନ୍ତ ରାଜକୁମାରଙ୍କ ଶ୍ୱାସ ବନ୍ଦ ହୋଇଯାଇଥିଲା। ରାଜକୁମାରୀ ଡରିଯାଇ କାନ୍ଦିବାକୁ ଲାଗିଲେ। ସେ ଏତେ ଜୋରରେ କାନ୍ଦିଲେ ଯେ ପୂର୍ବେ କେହି ବି ସେପରି କାନ୍ଦି ନଥିଲେ। ଡାକ୍ତରମାନେ ଆସିଲେ, ରାଜକୁମାରଙ୍କ ଚିକିତ୍ସା କଲେ। ରାଜକୁମାରୀ ତାଙ୍କୁ ନିଜ କୋଠରୀରେ ରହିବା ପାଇଁ ଜିଦ୍ କଲେ।
ରାଜକୁମାରୀ ନିଜେ ଅସୁସ୍ଥ ଥିବାରୁ ତାଙ୍କୁ ବି ମହଲକୁ ନିଆଗଲା। ଆଉ ରାଜଗୃହରେ ଏହା ଏକ ଲମ୍ବା ଭୟଙ୍କର ରାତି ଥିଲା। ପରଦିନ ସକାଳେ ରାଜକୁମାରୀ ଉଠିଲେ। ରାଜକୁମାର ସ୍ଥିର ଥିଲେ। ରାଜକୁମାରୀ ତାଙ୍କୁ ଦେଖିଲେ ଆଉ କେତେ ବୁନ୍ଦା ଲୁହ ବୁହାଇଲେ।
ହେ ମୋ ସାହସୀ ରାଜକୁମାର, ଉଠିପଡ଼, ଦୟାକରି ଉଠିପଡ଼, ଦୟାକରି ମର ନାହିଁ।
ଏକଥା ଶୁଣି ରାଜକୁମାର ତାଙ୍କ ଆଖି ଖୋଲି ହସିଲେ ଅତି ଆନନ୍ଦରେ। ରାଜକୁମାରୀ ବିଛଣାରୁ ଉଠିଲେ। ଆନନ୍ଦରେ ସେ ନିଜ ପାଦକୁ କଚାଡ଼ିଲେ, ଆଶା କରି ଯେ ସେ ଆନନ୍ଦରେ ଡିଆଁ ମାରିପାରିବେ। ହେଲେ ସେ ବଦଳରେ ପଡ଼ିଗଲେ।
ଆଉଚ୍! ରାଜକୁମାରୀ, ଆପଣ ଉଡ଼ିଲେ ନାହିଁ, ବରଂ ପଡ଼ିଗଲେ। ହଁ, ମୁଁ ସେ କଥା ଦେଖୁଛି। ଆପଣ ନିଜ ଗୁରୁତ୍ବ ଆକର୍ଷଣ ଫେରି ପାଇଛନ୍ତି।
ମହଲରେ ଏତେ ଆନନ୍ଦ ଉଲ୍ଲାସ ହେଲା ଯେ ଦୁନିଆ ଆଗରୁ ସେପରି ଉଲ୍ଲାସ ଦେଖିନଥିଲା। ହ୍ରଦ ପୂରା ଭରି ଯାଇଥିଲା। ରାଜକୁମାରୀ ଜୀବିତ ଏବଂ ସୁସ୍ଥ ଥିଲେ ଆଉ ରାଜକୁମାରୀ ତାଙ୍କ ଗୁରୁତ୍ବ ଆକର୍ଷଣ ଫେରି ପାଇଥିଲେ। ତାଙ୍କୁ ଚାଲିବା ଶିଖିବାକୁ ହେଲା। ତାଙ୍କର ସବୁ ଠିକ୍ଠାକ୍ ହୋଇଗଲା। ରାଜକୁମାର ଓ ରାଜକୁମାରୀ ପ୍ରେମରେ ଥିଲେ। ସେମାନେ ବାହା ହେଲେ ଆଉ ଏକାଠି ପହଁରିଲେ, ଚାଲିଲେ ଓ ଦେଶ ଶାସନ କଲେ। ସେମାନେ ସୁଖରେ ବଞ୍ଚିଲେ। ଗପଟି ସରିଲା।